ନିଶ୍ଚିତ ଭିନ୍ନ ଏକ ଭକ୍ତିମୟ ପରିବେଶ, ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିନା ଭକ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି ସମସ୍ତ ସେବକମାନେ ଏବଂ ସିଧାସଳଖ ଟିଭି ପରଦା ମାଧ୍ୟମରେ ମଧ୍ୟ ଭକ୍ତମାନେ ଦେଖିବାର ସୁଯୋଗ ପାଉଛନ୍ତି। ଆଜି ହେଉଛି ମହାଜାଗତିକ ଲୀଳାର ଅନ୍ତିମ ପର୍ଯ୍ୟାୟର ଦ୍ୱିତୀୟ ଦିନ। ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ ପରେ। କିଭଳି ଭାବେ ଅଧରପଣା ନୀତି ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ ପରେ, ସେଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି ସମସ୍ତ ସେବାୟତମାନେ, ଆମ ସହିତ ଅଛନ୍ତି ଗରାବଡ଼ୁ ନିଯୋଗର ସମ୍ପାଦକ ଅଛନ୍ତି ରଜତ କୁମାର ପ୍ରତିହାରୀ ଏବଂ ସିଂହାରୀ ନିଯୋଗର ଉପସଭାପତି ଅଛନ୍ତି ଶିବ ସୁନ୍ଦର ସିଂହାରୀ, ଡାକ୍ତର ଶିବ ସୁନ୍ଦର ସିଂହାରୀ। ରଜତ କୁମାର ପ୍ରତିହାରୀ, କ'ଣ କହିବା, କେତେ ଦୂର ପ୍ରସ୍ତୁତ ହୋଇ ରହିଛନ୍ତି ମଧ୍ୟାହ୍ନ ଧୂପ? କାରଣ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ।
ଦେଖନ୍ତୁ, ଆଜି ହେଉଛି ରଥଯାତ୍ରାର ଅନ୍ତିମ ପର୍ବ। କହିବାକୁ ଗଲେ ଆଜି ହେଉଛି ଅନ୍ତିମ ପର୍ବ। ଆସନ୍ତାକାଲି କେବଳ ନୀଳାଦ୍ରି ବିଜେ ହେବ ଏବଂ ଆଉ ଯେଉଁ ରହିଲା, ଆଜି ଯେଉଁ ରହିଲା ବାହୁଡ଼ା ଯାତ୍ରା ପରେ ଆଜି ହେଉଛି ତ୍ରୟୋଦଶୀ ତିଥି। ତେଣୁ ଏଇ ତ୍ରୟୋଦଶୀ ତିଥିରେ ଅଧରପଣା କରାଯାଏ। ଅଧରପଣାର ମାହାତ୍ମ୍ୟ ହେଉଛି ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଅତୃପ୍ତ ଆତ୍ମା ଏବଂ ଯେଉଁ ଅଦୃଶ୍ୟ ଶକ୍ତିମାନେ ମହାପ୍ରଭୁଙ୍କ ସାଙ୍ଗରେ ଆସିଥାନ୍ତି, ସେମାନେ ସବୁବେଳେ ଉଦ୍ୟତ ହୁଅନ୍ତି ମହାପ୍ରଭୁଙ୍କ ସାଙ୍ଗରେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ତେଣୁ ତାକୁ ପ୍ରତିରୋଧ କରିବା ପାଇଁ, ସେମାନଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁ ଆଜି ଯେଉଁ ଅଧରପଣା ଆଜି ଭୋଗ ଖାଆନ୍ତି। ଭୋଗ ଖାଇ ଅଧରପଣାର ଅର୍ଥ ହେଉଛି ତିନୋଟି ଯେଉଁ ଅଧର, ପ୍ରାୟ ମହାପ୍ରଭୁଙ୍କ ଅଧର ଉଚ୍ଚାର ହେଇଥିବ, ସେ ତିନୋଟି ଅଧର, ତିନୋଟି ଅଧର ଦେହରେ ଗୋଦୁଗ୍ଧ ଏବଂ ଶର୍କରା, ତା ଦେହରେ ଅଳେଇଚ, ସର ଇତ୍ୟାଦି ପଡ଼ି ତା ଦେହରେ କିଛି ପାଣି ମଧ୍ୟ ମିଶିବ, କୂଅ ପାଣି ମିଶିକିରି ସେଇଟା ବର୍ତ୍ତମାନ ମହାପ୍ରଭୁଙ୍କୁ ଭୋଗ କରାଯିବ। ସେ ଯେଉଁ ଷୋଡ଼ଶୋପଚାରରେ ପୂଜା କରାଯିବ, ଷୋଡ଼ଶୋପଚାରରେ ପୂଜା କରିସାରିଲା ପରେ ସେଇଠାରେ ଭାଙ୍ଗି ଦିଆଯିବ। ଏଇ ଯେଉଁ ପଣା ମନୁଷ୍ୟମାନେ ପ୍ରାପ୍ତି ନିଷେଧ, ଏଇଟା କେବଳ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ରଥ ତଳେ ଆସିଥିବେ ଏବଂ ସେଇମାନଙ୍କ ଉଦ୍ଦିଷ୍ଟ। ସେମାନେ ଖାଇ ସନ୍ତୁଷ୍ଟି ଲାଭ କରି ସେମାନେ ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏହା ହିଁ ହେଉଛି ଅଧରପଣାର ମାହାତ୍ମ୍ୟ। ତେଣୁ ଯେ ଏଇ ଯେଉଁ ଅଧରପଣା ଏ ଯୁଗ ଯୁଗରୁ ଚାଲି ଆସିଛି, ବହୁତ ଦିନରୁ ଚାଲି ଆସିଛି। ୟା ପାଇଁ ମଧ୍ୟ ମଠବାଡ଼ି ଖଞ୍ଜା ଅଛି, ଯିଏକି କିଏ କୁଡ଼ିଆ ଦେବ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କିଛି ଅଛି, ତା ଦେହରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବହୁତ ଖର୍ଚ୍ଚ ମଧ୍ୟ ଅଛି। ଏଇସବୁ ଗୁଡ଼ିକ ବ୍ୟବସ୍ଥାପିତ ଭାବରେ କରିବା ପରେ ମଧ୍ୟ ଆଜି ପ୍ରପାନକ ଯେଉଁ କରାଯିବ, ସେ ପ୍ରପାନକ ପ୍ରସ୍ତୁତି କଲା ପରେ ସେ ପ୍ରପାନକ ସେଇଠାରେ ଭାଙ୍ଗି ଦିଆଯିବ। ଏଇଟା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ।
ଆଜି କିଭଳି ଭାବେ ସେ ସେବା ନୀତି ଅନୁଷ୍ଠିତ ହେବ, କେତେବେଳେ ସେ ସେବା ନୀତି ଅନୁଷ୍ଠିତ ହେବ ଏବଂ ସିଧାସଳଖ ଭାବେ ଯଦି ବା ଚର୍ମଚକ୍ଷୁରେ ଦେଖିବେ ନାହିଁ, ଟିଭି ପରଦା ମାଧ୍ୟମରେ ଭକ୍ତମାନେ ଦେଖିବାର ସୁଯୋଗ ରହିଛି।
ଦେଖନ୍ତୁ, ପ୍ରାୟ 8ଟା ବେଳକୁ ଆଜି ଏ କାର୍ଯ୍ୟକ୍ରମ ହେବ। ତେଣୁ ତା ପୂର୍ବରୁ ପ୍ରସ୍ତୁତି ହେଇଯିବ, 6ଟା ବେଳକୁ ପ୍ରସ୍ତୁତି ହେବ, କିନ୍ତୁ 8ଟା ବେଳକୁ ଆଜି ଅଧରପଣାରେ ସମୟ ନିର୍ଦ୍ଧାରିତ ହେଇଛି। ତେଣୁ ପ୍ରାୟ 8ଟାରେ ହେଇକରି ଆଜି ପ୍ରାୟ ସେଇଟା ହାଣ୍ଡି ଭଙ୍ଗାଯିବ।
ନିଶ୍ଚିତ। ଆମ ସହିତ ଡାକ୍ତର ଶିବସୁନ୍ଦର ସିଂହାରୀ ଅଛନ୍ତି। ଶ୍ରୀଯୁକ୍ତ ସିଂହାରୀ, କିଭଳି ଭାବେ ସେ ନୀତିକାନ୍ତି ଅନୁଷ୍ଠିତ ହେବ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ଏଇ ମଧ୍ୟାହ୍ନ ଧୂପ ପରେ ଯେଉଁ ଅନୁଷ୍ଠିତ ହେବ, ଆମର ପାଣିଆ ଆମର ଆପଟ ସେବକମାନେ ଗରା ଗରା ପାଣି ଆଣି ବର୍ତ୍ତମାନ ଏଠାରେ ଜଳ ସଂରକ୍ଷିତ ରଖିବେ। ସେଇ ଯେଉଁ ମହାପ୍ରଭୁଙ୍କର ଅଧର ଉଚ୍ଚାର, ଯେଉଁ ଅଧର ହାଣ୍ଡି, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ତାର, ସେ ଅଧର ଉଚ୍ଚା ଏବଂ ସେଇଟା ମଧ୍ୟ ଲୁକାୟିତ ହିସାବରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କର ଅଧରରେ କାଳେ ଛିଟା ପଡ଼ିବ, ତାକୁ ମଧ୍ୟ ଲୁକାୟିତ ହିସାବରେ ଅଧରକୁ ରଖିବେ। କାହିଁକିନା ମହାପ୍ରଭୁଙ୍କର ଏତେ ପରିମାଣର ଉଚ୍ଚାରେ ଏଇ ହାଣ୍ଡି ରହେ, ଯଦି ତା ଭିତରେ ମାନେ ଜଳ, କ୍ଷୀର, ଆପଣଙ୍କର ଶର୍କରା, ବିଭିନ୍ନ ପ୍ରକାର ଜିନିଷ ପକାଇଲା ବେଳେ ତାଙ୍କର ଅଧରରେ କାଳେ ଛିଟା ପଡ଼େ। ତେଣୁ ସେଥିପାଇଁ ତିନି ପାଳିଆ ସେବକ, ସିଂହାରୀ ସେବକ ଅଧର ପାଖରେ ଗୋଟେ ଲୁଗା, ମାନେ ଆପଣଙ୍କର ଏକ କପଡ଼ାକୁ ଢାଙ୍କୁଣୀ କରି ରଖିବେ, ଯେଉଁଟାକି ତାଙ୍କ ଶରୀରରେ ଏଇଟା ପଡ଼ିବ ନାହିଁ।
କିଭଳି ସମସ୍ତ ନୀତିକାନ୍ତି ଆଜି ସମ୍ପାଦନ କରାଯିବ, ଅଧରପଣାରେ କେତେବେଳେ ଅନୁଷ୍ଠିତ ହେବ, ସେ ବାବଦରେ ବିସ୍ତୃତ ଭାବରେ ଆପଣ ସୂଚନା ଦେଉଥିଲେ।
ଏବଂ ଏଇ ଯେଉଁ।
ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।